Welcome to my YouTube channel Little Parag Tapaswini. ମୁଁ ଆଜି ଆମ ଗାଁକୁ ପଳେଇବି। 2 ଦିନ ହେଲା ଯିବି ଯିବି ବୋଲି କହୁଥିଲି, ପାଗ ଭଲ ଦେଉନଥିଲା, ବର୍ଷା ପାଗ ଦେଉଥିଲା, ଏଥିପାଇଁ ଯାଇପାରୁନଥିଲୁ। ଆଜି ଫାଇନାଲି ଆମେ ଯିବୁ। ମୋ ମାମା ଗାଧା ପାଧା କରିସାରିଲେଣି, ମୁଁ ବି ଗାଧା ପାଧା କରିକି ବାହାରି ସାରିଲିଣି, ମାମା ବି ବାହାରି ସାରିଲେଣି। ଆଉ ଆମେ ଖାଲି ଚା ଟିକେ ପିଇକି ଯିବୁ। ଯିବେ ଚା ପିଇ ବସିଛି। ଦେଖିବେ ଟିଡି ଟିଡି। ଏଇଟା ହେଲା ବସିଛି ଅଟା ଚକୁଳି, ମୋ ମାମା ଖାଇବେ। ସବୁ ପରିବା ହେଇକା ପଡ଼ିକି ହେଇଛି। ଆଉ ଏଇଟା ବି ମୋ ମାମା ପିଇବେ, ମୁଁ ବି ଟିକେ ପିଇଦେବି। ଆଉ ଚାଲ, ଏବେ ଆମେ ଚା ପିଇ, ରୁଟିକୁ ଚାହା ଆଉ ଚକୁଳି ପିଠା।
କହିଥାନ୍ତେ ପରିବା ପକା।
ଏବେ ରେଡ଼ି ହେଇଯାଇଛି ଆମର ସବୁ, ଏଠି ପ୍ୟାକ୍ କରା ହେଇଯାଇଛି ଜିନିଷ ପତ୍ର ସବୁ। ଆଉ ଇଏ ମୋ ମାମା। ମାମା ହେଇକି ଆମେ ବାହାରି ସାରିଲୁଣୁ, ଯିବୁ। ମୁଁ ଆମ ଗାଁକୁ ଯିବି ହେଲି ଆଜି।
ମାମୁଁ ମୋତେ ପଇସା ଦେଉଛନ୍ତି। ଆମେ ଏବେ ଯାଉଛୁ ଗାଁକୁ।
ଏବେ ଆମେ ମାଉସୀ ଘରକୁ ବାହାରିକି ଆସିଲୁ। ସେପଟରୁ ଏପଟ ପାର ହେଇକି ବସ୍ ଷ୍ଟାଣ୍ଡ ଠିଆ ହେଇଛୁ ଆଉ ବସ୍ ଆସିନି। କେତେ ସୁନ୍ଦର ଲାଗୁଛି, ସବୁ ଚିତ୍ର କରାହେଇଯାଇଛି ବିଭିନ୍ନ ପ୍ରକାରର। ବହୁତ ସୁନ୍ଦର ଲାଗୁଛି ଭୁବନେଶ୍ୱର।
ଛିଡ଼ା ହେଇଛି, ଗୋଟେ ବସ୍ ପଳେଇଲାଣି ଆଉ ଠିଆ ହେଇଛି ବସ୍କୁ ଅପେକ୍ଷା କରିକି। ବସ୍ ଆସିନି, ଖରା ହେଲାଣି। ଗୋଟେ ବସ୍ ଯାଇଛି, ବାକି ଗୋଟେ ବସ୍ ଫାଙ୍କା ନଥିଲା, ଗହଳି ହେଇଗଲେ, ସେଥିପାଇଁ ଭିତରେ ଗଲୁନୁ ଆଉ ଠିଆ ହେଇଛୁ। ଦେଖିପାରୁଥିବେ ଭୁବନେଶ୍ୱର କେମିତି ଠିଆ ହେଇଛୁ। ଗଛ ଅଛି। ଏପର୍ଯ୍ୟନ୍ତ ବି ବସ୍ ଆସିନି। ଖରା ହେଉଛି ପ୍ରବଳ, ବସ୍ ଏପର୍ଯ୍ୟନ୍ତ ଆସିନି।
ବସ୍କୁ ଅପେକ୍ଷା କରିକି ଟିକେ ଗଛ ଛାଇରେ ମୁଁ ବସି ପଡ଼ିଛି।
ଅପେକ୍ଷା କରି କରିକା ବସ୍ ଆଇଲା, ଆମେ ବସ୍ରେ ବସି ସାରିଲୁଣୁ। ଦେଖିପାରୁଥିବେ, ବସ୍ଟା ଟିକେ ଫାଙ୍କା ଅଛି। ଦେଖିପାରୁଥିବେ, ମୋ ମାମାଙ୍କର ମୋର ପୁରା ମ୍ୟାଚ୍, ଲୁକ୍ ପୁରା ମ୍ୟାଚ୍ ହେଉଛି। ଠିଆ ହେଇ ହେଇକା ଗୋଡ଼ କଣ ହେଉଛି। ଆମକୁ ଏବେ ସିଟ୍ ମିଳିଗଲା। ଆମେ ଭାବିନଥିଲୁ ଆମକୁ ସିଟ୍ ମିଳିବ ବୋଲି, କାହିଁକି ବସ୍ଟା ଫାଙ୍କା ଥିଲା। ସେଥିପାଇଁ ଆଗ ସିଟ୍ରେ ଆମେ ବସି ପଡ଼ିଛି। ଏବେ ଧୀରେ ଧୀରେ ଗହଳି ହେଇଗଲାଣି, ମାନେ ଆସିଲା ବେଳକୁ ଅଳ୍ପ ଲୋକ ଥିଲେ, ପୁରା ଫାଙ୍କା ଥିଲେ। ବହୁତ ପବନ ହେଉଛି।
ଫାଇନାଲି ଆମେ କଳାପଥରରେ ପହଞ୍ଚିଗଲୁ। ମୋତେ ଟିକେ ବାନ୍ତି ଲାଗୁଥିବାରୁ ମୁଁ ଟିକେ ଥଣ୍ଡା, ଥମ୍ସଅପ୍ ଥଣ୍ଡା ପିଉଛି। ଆଉ ବହୁତ ଗରମ ବି ବସ୍ ଭିତରେ ହେଉଥିଲା, ଥଣ୍ଡାଟା ବି ଟିକେ ପିଇଦେଲି, ବହୁତ ଶାନ୍ତି ଲାଗିଲା। ଆଉ ମୋତେ ବାନ୍ତି ଲାଗୁଥିଲା, ଟିକେ ଥମ୍ସଅପ୍ ଥଣ୍ଡା ପିଇଦେଲେ ଟିକେ ଦେହଟା ଭଲ ଲାଗିବ। ମୁଁ ସେଥିପାଇଁ ଥମ୍ସଅପ୍ ଥଣ୍ଡା ଗୋଟେ ପିଇ ଦେଉଛି। ମୋତେ ଟିକେ ବାନ୍ତି ଲାଗୁଥିବାରୁ ମୁଁ ଟିକେ ଥମ୍ସଅପ୍ ଥଣ୍ଡା ପିଇକି ଏବେ ମୋର ଟିକେ ଚଟପଟିଆ ଜିନିଷ ଖାଇବାକୁ ଇଚ୍ଛା ହେଲା। ମୁଁ ଗୋଟେ ବିଙ୍ଗୋ ଟ୍ରିଟମେଣ୍ଟ ଆଣିକି ଖାଉଛି। ମୋତେ ବିଙ୍ଗୋ ଟ୍ରିଟମେଣ୍ଟ ବହୁତ ଭଲ, ଆଉ ପାଟିଟା ଟିକେ ଭଲ ଲାଗିବ ବୋଲି ମୁଁ ବିଙ୍ଗୋ ଟ୍ରିଟମେଣ୍ଟ ଖାଉଛି।
ଗୋଟେ ମିନିଟ୍ ହେଇକା ଯେଉଁ ପୁରା ମସଲା ହେଇକା ପଡ଼ିକି ଯେଉଁ ଚଟପଟା ହେଇଯିବ, ମୋତେ ବହୁତ ଭଲ। ମୋ ମାମାଙ୍କର ବି ବହୁତ ପସନ୍ଦ।
ଦହିବରା ଆଣିଥିଲୁ, ଏବେ ଦହିବରା ଆଣିଛୁ। ମାମା ଏବେ ତାକୁ ଟିକେ ଢାଳି ଦେଉଛନ୍ତି। ମାମା ଏବେ ଦହିବରା ସଜାଡ଼ୁଛନ୍ତି ଆମେ ଖାଇବୁ ବୋଲି। ଆଉ ଗୋଟେ ଦହିବରା ଢଳା ହେଲା। ଏବେ ଆମର ଏଇଟାରେ ଢଳା ହେବ। ଆମର ଏବେ ଆଳୁଦମ ଢଳା ହେବ। ବର୍ଷା ବି ଦେଖିପାରୁଥିବେ, ବର୍ଷା କେତେ ଜୋରେ ପକଉଛି, ପୁରା ଟୁପ୍ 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 ଶୁଭୁଛି। ଏବେ ଆଉ ଗୋଟେ ପ୍ୟାକେଟ୍ ଢଳା ହେଲା ଆଳୁଦମ। ଏଇଟା ହେଲା କଳା ପଥର ଦହିବରା, ବହୁତ ଟେଷ୍ଟି କଳା ପଥର ଦହିବରା। ଦେଖନ୍ତୁ, ବର୍ଷା ପକେଇଲାଣି ପ୍ରବଳ, ପୁରା ଘର ଦ୍ୱାର ଧୂଳି ତ ଯାହା ହେଇଛି, ବର୍ଷା ପକେଇଲାଣି, କ'ଣ କରିବୁ ବି ଏବେ ମାନେ ଚିନ୍ତା ହେଇଗଲାଣି। ଆଉ ପ୍ଲେଟ୍ ହେଇକା ସବୁ ଧୂଳି ହେଇକା ହେଇକି ମାମା ଏବେ ତାକୁ ଟିକେ ଧୋଇ ଦେଉଛନ୍ତି ପାଣିରେ। ମାମା ଏବେ ସଜାଡ଼ୁଛନ୍ତି ଆମେ ଖାଇବୁ ବୋଲି। ଏଇଟା ହେଲା ବରା। ଆମର ଏବେ ସଜାଡ଼ା ସରିଲା। ଏବେ ମାମା ପକେଇବେ ଆଳୁଦମ। ଦେଖୁଥିବେ, ଆଳୁଦମଟା ପୁରା ବହୁତ ବଢ଼ିଆ ଲାଗୁଛି, ବଢ଼ିଆ ଦିଶୁଛି ବି। ଏଇଟା ହେଲା ଦହି ପାଣି। ଏଟା ଆମର ଚୁପଡ଼ା ହେଇକି ଥୁଆ ହେଇଛି। ଏଇଠି ଆମର ଏବେ ପଇଲା ଆଳୁଦମ। ଏଥିରେ ପଇଲା ଏବେ ମାମାଙ୍କ କଥାରେ। ଏବେ ଆମର ମକାକୁ ସେଇ ପଡ଼ିବ। ପିଆଜ ଦେଇନି କି କାକୁଡ଼ି କିଛି ଦେଇନି, ସାଧା ଖାଲି ମକାକୁ ସେଉ ଦେଇଛି। କହିବି ଲାଗୁଛି। ବହୁତ ଟେଷ୍ଟି ଲାଗୁଛି। ଟେଷ୍ଟି ତରକାରୀ ପୁରା ବହୁତ ବଢ଼ିଆ ଅଛି। ସେଠି କିଛି ଖାଇକି ଆସିନଥିଲୁ, ଖାଲି ଟିକେ ଚା ପିଇକି ଆଇଥିଲୁ। ବଢ଼ିଆ। ଯଦି ଯିଏ ଯେବେ କଳାପଥର ଯାଇଛ, ନିଶ୍ଚିନ୍ତ ଖାଇବ ଦହିବରା।
ଆଉ ଗୋଟେ ଖାଇଦେ।
ଖାଇବି ତ, ରୁହ ଟିକେ। ଥାଉ ଥାଉ, ଏତିକି ଥାଉ। ବୁନ୍ଦା ପକା ମାମାଙ୍କୁ ଟିକେ ଦେଇଦେବା।
ନାଇଁ, ମୋର ସେତିକି ଥାଉ, ସେତିକି ଭଲ ଲାଗୁଛି।
ମୋତେ ବହୁତ ବଢ଼ିଆ ଲାଗୁଛି।
ଆମେ ଦହିବରା ଖାଇକି ଟିକେ ଶୋଇପଡ଼ିଥିଲୁ। ଶୋଇକି ଉଠିଲା ପରେ ମାମା ଭାତ ରାନ୍ଧି ଦେଇଥିଲେ, ତାକୁ ପଖାଳି ଦେଇଥିଲେ, ଚାଇଁ ଭାତ ଆଉ ସବୁ ବାଇଗଣକୁ ଟମାଟୋ ସବୁ ପୋଡ଼ି ଦେଇକି, ଆମ୍ବୁଲ ପକାଇ ଦେଇକି ଗୋଟେ ମସ୍ତ ଚକଟା ମାମା କରିଦେଲେ। ଆଉ ଭାତ ଦେଖିବ, ଭାତ ତ ପୁରା ଉଡ଼ିଲା। ବହୁତ ଟେଷ୍ଟି ଲାଗୁଥିଲା, ବହୁତ।